ଜଙ୍ଗଲ ବାବୁଙ୍କ ଜଙ୍ଗଲୀ ରାଜ। ଦୋଷୀ ଛୁଟ, ନିର୍ଦ୍ଦୋଷକୁ ଜେଲ୍। ମାଲିକକୁ ଛାଡ଼ି ମଜୁରିଆକୁ ଗିରଫ। କାହିଁକି ଗରିବଙ୍କ ଉପରେ ଦାଉ? କଣ୍ଟାବାଞ୍ଜି ରେଞ୍ଜର ବାବୁଙ୍କ ବୟାନ ଗଣମାଧ୍ୟମ ଆଗରେ। କାଠ ଜବତ କଲୁ, ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କଲୁ। ପ୍ରଥମେ ଶୁଣି ନିଅନ୍ତୁ।
ବଲାଙ୍ଗିର ମୋବାଇଲ ଷ୍ଟାଫ୍ ତୁରେକେଲା ମୋର ରେଲୱେ ଷ୍ଟେସନରେ ସେମାନେ ଡିପୋଙ୍କ ନିର୍ଦ୍ଦେଶ କ୍ରମେ କୌଣସି ଜାଗା ଖବର ପାଇ ଚଢ଼ଉ କରାହେଇଥିଲା। ଆଉ ସେଥିରେ କିଛି ଆମର ଅର୍ଦ୍ଧନିର୍ମିତ ପଲଙ୍କ ଏବଂ ଗଲା ଯେ ପଟା ଜବତ କରାଗଲା। ଆଉ ସେଥିରେ ଆମେ ଦୁଇ ଜଣଙ୍କୁ କୋର୍ଟ ଫରୱାର୍ଡ଼ କରିଛୁ।
ଏବେ ଦେଖନ୍ତୁ ଜିଲ୍ଲାର ଗଣମାଧ୍ୟମ ପ୍ରତିନିଧିଙ୍କ ପାଇଁ ଜଙ୍ଗଲ ବିଭାଗ ଖୋଲିଥିବା ବନବାର୍ତ୍ତା ହ୍ୱାଟସଆପ ଗ୍ରୁପ। ବଲାଙ୍ଗିର ମୋବାଇଲ ଟିମକୁ ଭୂରି ଭୂରି ପ୍ରଶଂସା। କିଛି ମୂଲ୍ୟବାନ କାଠ ସହ ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରାଯାଇଥିବା ସୂଚନା। 16 ସେକେଣ୍ଡର ଭିଡିଓ ବି ଗଣମାଧ୍ୟମକୁ ଯୋଗାଇ ଦେଇଛି ବିଭାଗ। ଶେଷ ଲାଇନରେ ଏଭଳି ସଫଳତା ପାଇଥିବା କର୍ମଚାରୀଙ୍କୁ ଭୂରି ଭୂରି ପ୍ରଶଂସା କରିଛନ୍ତି ବିଭାଗୀୟ ଅଧିକାରୀ। ଏବେ ଦେଖନ୍ତୁ ଜବତ ହୋଇଥିବା ମୂଲ୍ୟବାନ କାଠ କଣ୍ଟାବାଞ୍ଜି ବନ କାର୍ଯ୍ୟାଳୟରେ ରଖାଯାଇଛି। କିନ୍ତୁ ଗିରଫ ହୋଇଥିବା ଦୁଇ ଜଣ କିଏ? ମାଲିକର ନିର୍ଦ୍ଦେଶରେ କାଠ କାମ କରୁଥିବା ବଢ଼େଇ ଫକୀରମୋହନ ଓ କାଠ ଶ୍ରମିକ ନୂଆ ଛତ୍ରିଆ। ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ବନ ବିଭାଗ। କିନ୍ତୁ ମାଲିକ ଛୁଟ। ଏବେ ଗିରଫ କର୍ମଚାରୀ ପରିବାର ଲୋକଙ୍କ ଯୁକ୍ତି, ଦିନକୁ 200 ଟଙ୍କା ମଜୁରୀ ପାଉଥିବା ମଜୁରିଆଙ୍କୁ ଗିରଫ କରି କାଠ ମାଲିକଙ୍କୁ କାହିଁକି ଛୁଟ ଦେଲା ବନ ବିଭାଗ?
କାଲି ଘଟଣା ହେଉଛି ତୁରେକେଲା ଷ୍ଟେସନରେ ତ ଗଛ କାମ କରି ଯାଇଥିଲା ମୋର୍ ବାପା, ଆର୍ ସେନୁ ପୋଲିସ ବାଲେ ନେଇଗଲେ। ବେଲେ ପୋଲିସ ବାଲେ ନେଇଗଲେ, ଷ୍ଟେସନ ମାଷ୍ଟର କାମ କରୁଥିଲେ ଡି କଶ୍ୟପର, ସେମାନଙ୍କର କାମ କରୁଥିଲେ, ନେଇଗଲେ।
କେଁ କାମ କରୁଥିଲେ?
ଗଛ କାମ କରୁଥିଲେ, ଗଛ ପଲଙ୍କ ଫଲଙ୍କ ମାନେ ବନଉଥିଲେ।
ଘରେ କିଏ କେନ୍?
ହଁ, ଷ୍ଟେସନ ଭିତରେ ବନଉଥିଲେ, ଷ୍ଟେସନ କ୍ୱାର୍ଟର ମାନେ ଯେନ୍ ଅଛି ତାକୁ ସେ ଘର ଭିତରେ ବନଉଥିଲେ।
ସରକାରୀ କ୍ୱାର୍ଟର ବନଉଥିଲେ।
ହଁ, ସରକାରୀ କ୍ୱାର୍ଟର ବନଉଥିଲେ।
ତାପରେ କାଣା ହେଲା?
ହଁ, ସେନୁ ନେଇଗଲେ ପୋଲିସ ମାନେ।
ବନ ବିଭାଗ ବାଲେ ଆଇଲେ?
ହଁ, ବନ ବିଭାଗ ବାଲେ ଆଇଲେ, ନେଇଗଲେ।
ଚଢ଼ଉ କଲେ?
ହଁ, ବନ ବିଭାଗ ବାଲେ ଆଇଲେ ଆରୁ ଇଟା କଲେ। ତ ଏତ୍କି ଏତ୍କି ଗଛ ଚୋରି ହେଇଛେ ତୁରେକେଲା ଷ୍ଟେସନର, କାହାକେ ଆରେଷ୍ଟ ନାଇଁ ହେଲା, କିଛି ନାଇଁ ହେଲା। ମୋର୍ ବାପାକେ ଆରେଷ୍ଟ ହେଲା, ଆମେ କିଛି ନାଇଁ, ଆମେ ପୁରା ଆନ୍ଦୋଳନ।
ପଠେଇଛନ୍।
କେଁ ହେଲା ଯେ?
ପଲଙ୍କ ଚୌକି ଟେବୁଲ ବନେଇଦେବୁ ଆ ବୋଇଲା ସେ station master, Railway station master Turekela.
କେନ୍ station master? କେନ? ତାପରେ କାଣା ହେଲା?
ତାପରେ ଫରେଷ୍ଟ ଗାର୍ଡ଼ ବାଲେ କାଁ ହେଇକରି ଜାଣିଲେ, କେନ୍ତା କଲେ, ପଇସା ପତର ସେନୁ ଖେଇଛନ୍ କି କେନ୍ତା କରିଛନ୍, ସେତାକେ ନି ନେଇକରି ମୋର୍ ସ୍ୱାମୀକେ କେନ୍ତା କରି ନେଲେ ବୋଇଲେ ଆମେ ଭୂତି କରୁଛୁଁ, ଭୂତି କରି ଖିଆ ଲୋକେ ନେବାର୍ କଥା କି ସେ ମାଲିକ ଯିଏ ବନଉଛେ ସେତାକେ ନେବାର୍ କଥା?
ହୁଁ। ହୁଁ। ହୁଁ।
ଇ ଷ୍ଟେସନ ମାଷ୍ଟର ଏତେ ଶାଗୁନ ଗଛ ଖୁଟ ସବୁ ନେଇକରି ପଲଙ୍କ କାଣା ବନଉଛେ, ଆର୍ ଇ ଜଙ୍ଗଲ ବି ତ ଫାଲ ଫାଲ ସବୁ ଉଡ଼ି ଯାଉଛେ, ଚାଷ କରୁଛନ୍, ଶାଗୁନ ଗଛ ଚୁରଉଛନ୍, ସବୁ କରୁଛନ୍, ସେଟା କେନ୍ତା କରି ପୁଲିସ ଷ୍ଟାମ୍ପ ଫରେଷ୍ଟ ଗାର୍ଡ଼ ବାଲେ ନି ଧରଲି? ଆର୍ ମୋର୍ ସ୍ୱାମୀ ନିକେ ଗଲା ଯେ ମଜୁରୀ କାମ କଲା ଲୋକେ କେନ୍ତା ଷ୍ଟାମ୍ପ ବାଲେ ଆସିକରି ନିରୀହ ଲୋକେ ନେଇଯାଇଛନ୍? କାହାରଟା ତମେ ବନଉଛ, କାଣା କରୁଛ, କିଏ ଶାଗୁନ ଗଛ ଆଣିଛେ, କାହାର ତମେ ମଜୁରୀ କାମ କରୁଛ କି ତମେ ନିଜେ ବିକ୍ରି କରୁଛ ବୋଲିକିରି ବୁଝବାର୍ କଥା ନା। ଷ୍ଟାମ୍ପ ବାଲେ ପଇସା ଖାଇଥିବେ, ହେଥିର ଲାଗି ତ ଧରିକରି ନେଇଗଲେ।
ଏବେ ଆସନ୍ତୁ ନଜର ପକାଇବା ସେ ରହସ୍ୟମୟ କାଠ ମାଲିକ କିଏ, ଯାହାକୁ ବନ ବିଭାଗ ହାତ ମାରିବାକୁ ବି ସାହସ ବାନ୍ଧି ପାରୁନି। ଏବେ ଦେଖନ୍ତୁ କୋଉଠି ହେଉଥିଲା କାଠ କାମ। ତୁରେକେଲା ରେଲୱେ ଷ୍ଟେସନ ଭିତରେ ଥିବା ରେଲୱେ କଲୋନୀର ଏଠି ରୁହନ୍ତି ତୁରେକେଲା ଷ୍ଟେସନ ମ୍ୟାନେଜର ଧର୍ମେନ୍ଦ୍ର କଶ୍ୟପ। ଷ୍ଟେସନକୁ ଲାଗିକି ଥିବା ସାବୁନ ଜଙ୍ଗଲରୁ କାଠ ଆଣି ଘରେ ରଖନ୍ତି ଧର୍ମେନ୍ଦ୍ର। ଗତ କିଛି ଦିନ ହେବ ନିଜ ଘରର ଫର୍ଣ୍ଣିଚର ତିଆରି ପାଇଁ ପାଖ ଗାଁର ଫକୀରମୋହନ ଓ ନୂଆ ଛତ୍ରିଆଙ୍କୁ ଡାକି ଦିନ ମଜୁରିଆ ଭାବେ କାମ କରାଉଥିଲେ। କୌଣସି ସୂତ୍ରରୁ ଖବର ପାଇ ଗତ 13 ତାରିଖ କ୍ୱାର୍ଟର ଭିତରେ ରେଡ୍ କରିଥିଲା ବନ ବିଭାଗର ମୋବାଇଲ ପାର୍ଟି। କାଠ ଜବତ କରିବା ସହ ଦୁଇ ଜଣଙ୍କୁ ଉଠାଇ ଆଣିଥିଲେ ବନ ବିଭାଗ କର୍ମଚାରୀ। ସକାଳୁ ସବୁକିଛି ହୋଇଥିଲେ ବି ସନ୍ଧ୍ୟାରେ ହ୍ୱାଟସଆପ୍ ଜରିଆରେ ଗଣମାଧ୍ୟମକୁ ଖବର ଦେଇଥିଲା ବନ ବିଭାଗ। କିନ୍ତୁ ପୁରା ଘଟଣାର ଛାନଭିନ କଲା ପରେ ଆମେ ଭେଟିଥିଲୁ ଷ୍ଟେସନ ମ୍ୟାନେଜରକୁ। ବନ ବିଭାଗ ସିନା ମିଛ କହି ଗଣମାଧ୍ୟମକୁ ଭୁଆଁ ବୁଲାଇଦେଲା, କିନ୍ତୁ ଷ୍ଟେସନ ମ୍ୟାନେଜର ସବୁକିଛି ସଫା ସଫା ସତ କହିଦେଲେ। କ୍ୟାମେରା ଆଗରେ ମ୍ୟାନେଜରଙ୍କ ବୟାନ, ମୁଁ ତ କହୁଛି ମୋ କାମ କରୁଥିଲେ, କାଠ କାମ କରୁଥିଲେ, ବନ ବିଭାଗ ତାଙ୍କୁ ଧରି ନେଇଛି, ତାଙ୍କ ଘର ଲୋକ ଆସିଥିଲେ, ମୁଁ କଥା ଦେଇଛି, ତାଙ୍କ ଜାମିନ ମୁଁ କରାଇଦେବି। ଏବେ ପ୍ରଶ୍ନ, ଦୋଷୀ କିଏ, ମାଲିକ ନା ଶ୍ରମିକ? କଣ ପାଇଁ କର୍ମଚାରୀଙ୍କ ଏଭଳି କାରନାମା? କାହିଁକି ସବୁବେଳେ ଗରିବଙ୍କ ଉପରେ ଦାଉ ସାଧନ୍ତି ଅଧିକାରୀ? କାହା ନିର୍ଦ୍ଦେଶରେ ମାଲିକକୁ ଛୁଟ ଦେଇ ଶ୍ରମିକକୁ ବାନ୍ଧିନେଲା ବନ ବିଭାଗ? ହେଲେ ଏତେ ସବୁ ପରେ ବି ରେଞ୍ଜର ସାହେବଙ୍କ ବୟାନ, ଆମେ ତଦନ୍ତ କରୁଛୁ।
ठीक है, मेरा काम खत्म होने के बाद मैं आपका काम कर दूंगा।
आपका क्या काम था?
एक तो खटिया बनवाने का था।
खटिया?
हाँ।
वुड से, काठ से?
लकड़ी का, हाँ।
लकड़ी का है। हाँ, तो क्या हो उसके बाद?
इस बीच रेड पड़ गया और अंदर चला गया। रेड पड़ा, पकड़ लिया उसको। नहीं देखिए, उसके पिताजी आए थे, बोले ऐसे ऐसे बात हो गया, ठीक है बेल कर देंगे।
ତଦନ୍ତ ଚାଲିଛି, ତଦନ୍ତ ଚାଲିଛି। ଯେତେବେଳେ ସେମାନେ ମୋବାଇଲ ପାର୍ଟି ବାଲେ ତାମାନେ ଦୁଇ ଜଣ କାମ କରବାର, ତାଙ୍କୁ ତ ସେମାନେ ଆରେଷ୍ଟ କରିଛନ୍ତି ଏବଂ ସେମାନେ ତଦନ୍ତ ଚାଲିଛି ଏବଂ ତଦନ୍ତରେ ଯଦି ସେ ଆସେ ତାହେଲେ ତାଙ୍କୁ ମଧ୍ୟ ବି ନିଶ୍ଚିତ ଭାବରେ ଆରେଷ୍ଟ କରାଯିବ।
କାହାକୁ ଫରୱାର୍ଡ଼ କରିବେ?
ଯେ ସେ ଇଲିଗାଲ କାମ କରିଛି।
କିଏ ସେ?
ନାଇଁ, ବର୍ତ୍ତମାନ ତ ତଦନ୍ତ ଚାଲିଛି, ସେଟା ସେ କଶ୍ୟପ ନା କିଏ, ଯେହେତୁ ସେଟା ରେଲୱେ ଷ୍ଟେସନର ଗଲା ଯେ କ୍ୱାର୍ଟର ଗୁଡ଼ାକ ଅଛି, ସେଟା ତ ତଦନ୍ତ କଲା ପରେ ଜଣାପଡ଼ିବ। ସେ ସବୁ କେଉଁଠୁ ଆଣିଲା, କ'ଣ ପାଇଁ ଆଣିଲା, ତାମାନେ ସେ ତା ପରମିଟ୍ ଥିଲା କି ନଥିଲା କି କ'ଣ ହେଇଛି, ତାର ବି ଆମେ ତଦନ୍ତ କରୁ। ଯେହେତୁ ବର୍ତ୍ତମାନ ସୁଦ୍ଧା ଯେ ଓନର, ତାକୁ ଆମେ ତ ବର୍ତ୍ତମାନ।
ବଲାଙ୍ଗିର ବନ ବିଭାଗ କାମ କମ୍, ବିଜ୍ଞାପନ ବେଶୀ। ରେଲୱେ ଷ୍ଟେସନରେ ଷ୍ଟଣ୍ଟ ଦେଖାଇଲେ ବନ କର୍ମଚାରୀ, ନିର୍ଦ୍ଦୋଷ ଶ୍ରମିକଙ୍କୁ ବାନ୍ଧିଲେ ଆଉ ଦୋଷୀଙ୍କୁ ଛାଡ଼ିଦେଲେ। ଏବେ ଚର୍ଚ୍ଚାରେ ଜଙ୍ଗଲ ବିଭାଗର ଜଙ୍ଗଲ ରାଜ। କଣ୍ଟାବାଞ୍ଜିରୁ ଅନ୍ତିମ ଓ ବଲାଙ୍ଗୀର କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ ଘର।
Sai Saburi Hospital, Balakati, Bhubaneswar.